କ୍ୟାମେରାଟା କୋ ପାଖରେ ରହିବ? ସେ ସିଧା ରହିଛି ପରା। ଆଉ ଟିକେ ବିପଦ ଆଗକୁ ଗଲେ ହେଇଯିବ। ଯାଅ ଯାଅ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ 5ଟି ଉପକ୍ରମରେ ଆମ ସରକାରଙ୍କ ନିଜସ୍ୱ
To provide universal access to quality healthcare services to all.
ଡାକ୍ତରଖାନା ରୂପରେଖା ପରିବର୍ତ୍ତନ ଅଣାଯାଇପାରୁଛି। ଏଇଭଳି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ
ସ୍ମରଣୀୟ ଦିବସ, ଯେଉଁ ଦିବସରେ ଆମେ ମାଗଣାରେ ଚିକିତ୍ସା ହେଇପାରୁଛି। ଏଥିରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କା ସହାୟତା ଅଛି।
କ'ଣ ଗୋଟେ ସିଷ୍ଟମ କିଛି ମୁଁ ଜାଣିପାରୁନି।
ମହୋଦୟ ଏବଂ ଏହି ଭବ୍ୟ ଉତ୍ସବକୁ ରାୟଗଡ଼ା ଜିଲ୍ଲା ତରଫରୁ ସ୍ୱାଗତ କରୁଛି ଏବଂ ଉପସ୍ଥିତ ସମସ୍ତ ସମ୍ମାନୀୟ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ।
ଆସିବ କି? ଆଇବନି?
ଏବଂ ଉପସ୍ଥିତ ମନ୍ତ୍ରୀଗଣ ଏବଂ ଉପସ୍ଥିତ ବିଧାୟକଗଣ ସମସ୍ତଙ୍କୁ ଏବଂ ମା ଭଉଣୀମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରତିଟି ଜୀବନ ମୂଲ୍ୟବାନ କୁ ସାର୍ଥକ କରିବ ଅତ୍ୟାଧୁନିକ ଭିତ୍ତିଭୂମି, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସହ ରୋଗୀମାନଙ୍କର ସମସ୍ତ ମୌଳିକ ସ୍ୱାସ୍ଥ୍ୟ ସେବାଯୁକ୍ତ ଆମର ଏହି ଆମ ହସ୍ପିଟାଲ। ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପଖଣ୍ଡ ଚିକିତ୍ସାଳୟ ଗୁଣପୁର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଗୁଡ଼ାରେ ଆମ ହସ୍ପିଟାଲର ପ୍ରକଳ୍ପ ଜରିଆରେ ରପାନ୍ତିକରଣ ଆମ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ।
ମୁଖ୍ୟମନ୍ତ୍ରୀ ଆଇଲା ଲୋକ ନାହିଁ ଗଲେ।
କେବଳ ସେତିକି ନୁହେଁ, 5ଟି ଜରିଆରେ 5ଟି ଜରିଆରେ ଏହି ଚିକିତ୍ସାଳୟ ଗୁଡ଼ିକର ଆବଶ୍ୟକତା ଅନୁଯାୟୀ ମାନବ
ମୁଖ୍ୟମନ୍ତ୍ରୀ ଆଇଲା ଲୋକ ନାହିଁ
ସିଷ୍ଟମ ତ ତାଙ୍କର ସେଟା।
ସମ୍ବଳର ବୃଦ୍ଧି କରାଯାଇଛି। ରୋଗୀଙ୍କ ସୁବିଧା ନିମନ୍ତେ ଏକାଧିକ ପଞ୍ଜୀକରଣ କାଉଣ୍ଟର ସହିତ ଇଲେକ୍ଟ୍ରୋନିକ୍ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରାଯାଇପାରୁଛି। ଏହା ସହିତ ନିକଟରେ ଆମ ହସ୍ପିଟାଲ ପ୍ରକଳ୍ପ ଅନ୍ତର୍ଗତ ଉପଖଣ୍ଡ ଚିକିତ୍ସାଳୟରେ 7 ଜଣ ଡାକ୍ତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 5 ଜଣ ଡାକ୍ତର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଗୁଡ଼ା ନିମନ୍ତେ 2 ଜଣ ଡାକ୍ତର ସ୍ୱତନ୍ତ୍ର ଭାବେ ନିଯୁକ୍ତ କରାଯାଇଛି। ତତ୍ସହିତ ଗତ ମାସରେ ଉପଖଣ୍ଡ ଚିକିତ୍ସାଳୟରେ ନୂତନ ଭାବେ ଏକ ସ୍ୱତନ୍ତ୍ର ଡାୟାଲିସିସ୍ ୟୁନିଟ୍ର ଆରମ୍ଭ କରାଯାଇଛି। ଏହାଦ୍ୱାରା ଆମ ଜିଲ୍ଲାବାସୀ ବିଶେଷ ଭାବେ ଉପକୃତ ହେବା ସହ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ଏକ ସକାରାତ୍ମକ ପରିବର୍ତ୍ତନ ଘଟିବ। ରୋଗୀ ଏବଂ ସେମାନଙ୍କର ସଂଶ୍ଳିଷ୍ଟ ଅଭିବୃଦ୍ଧି ନିମନ୍ତେ ଡାକ୍ତରଖାନା ପରିସରରେ ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା, ସୁରକ୍ଷା ଉପରେ ଦୃଷ୍ଟି ଦିଆଯାଇ ଡାକ୍ତରଖାନା ପରିସର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ପୋଲିସ ଆଉଟପୋଷ୍ଟ, ଉଚ୍ଚକୋଟୀର ବର୍ଜ୍ୟବସ୍ତୁ ପରିଚାଳନା, ସୌରଚାଳିତ ଆଲୋକୀକରଣ, ଏକାଧିକ ପ୍ରତୀକ୍ଷାଳୟ, ସ୍ୱତନ୍ତ୍ର ପାର୍କିଂ ସୁବିଧା ସହ ହେଲ୍ପ ଡେସ୍କ ରହିଛି ଏବଂ ରୋଗୀ ସହାୟକମାନଙ୍କ ରହିବା ନିମନ୍ତେ ଶୀତତାପ ନିୟନ୍ତ୍ରଣ ବିଶ୍ରାମ ଗୃହ, ଏଲଇଡି ମାଧ୍ୟମରେ ସ୍ୱାସ୍ଥ୍ୟ